ଜୁହାର, ଆପଣମାନେ ଦେଖୁଛନ୍ ଗଣଦୃଷ୍ଟି। ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆମେ ଇହାଦେ ଅଛୁ ବରଗଡ଼ର ଗାନ୍ଧୀ ଛକରେ, ଆପଣ ଦେଖିପାରୁଥିବେ। ଆଉ ଆଜିଠାନୁ ଆମେ ଗୋଟେ ନୂଆ କାର୍ଯ୍ୟକ୍ରମ ମୂଲ କରୁଛୁ, ଆଉ କାର୍ଯ୍ୟକ୍ରମର ନାଁ ହେଉଛି ଏନ୍ତା ଏନ୍ତା କଥା। ତ ଏଇ କାର୍ଯ୍ୟକ୍ରମ କେ ଦେଖବାର ଆଗରୁ ଆମେ 7 ବଛର ତଲକେ ଫେରିଯିମା। 7 ବରଷର ଆଗରୁ ପ୍ରତ୍ୟେକ ଟିଭି ଚ୍ୟାନେଲରେ ଗୋଟେ ଦୃଶ୍ୟ ଦେଖବାର୍କେ ମିଲୁଥିଲା, ଯେନ୍ଟାକି ସେ ଦୃଶ୍ୟକେ ଦେଖିଲା ପରେ ଆପଣମାନେ ଜାଣିପାରିବେ। ତ ଆସୁନ୍ ଦେଖମା ପହିଲା ସେ ଭିଡ଼ିଓକେ, ଆଉ ଭିଡ଼ିଓ ଦେଖି ସାରିଲା ପରେ ଆଗକେ ଯିମା।
पेट्रोल डीजल के दाम हर बार बढ़ते गए तो स्कूटर खड़ा कर दिया, बस से चलने लगे। पढ़ाई लिखाई के खर्चों ने हमारी जेबें खाली कर दी, फिर भी मन मारकर काम चलाया। पर जब रोज रोज की हर जरूरत की चीजों के दाम लगातार बढ़ते जाएंगे तो हम अपने बच्चों का भविष्य कैसे बनाएंगे? उन्हें क्या खिलाएंगे? महंगाई को लगातार बढ़ाने वालों जनता माफ नहीं करेगी।
अरे हाल हमारा हुआ दुखदाई, महंगाई से छूटी रुलाई। हाय महंगाई, हाय महंगाई, हाय महंगाई। मत घबराओ, मत पछताओ, खुश हो जाओ, क्योंकि हम मोदी जी को लाने वाले हैं। अच्छे दिन आने वाले हैं, ओ अच्छे दिन आने वाले हैं। गरीबों की होगी भलाई, काबू में होगी बढ़ती महंगाई, राहत और आराम मिलेगा, राहत और आराम मिलेगा, सच्चाई का कमल खिलेगा, सबको पूरा काम मिलेगा। पढ़े लिखेगा अब हर बच्चा, नारी की हर जगह सुरक्षा, एक काम रहेगा कोई ना कच्चा, देश बनेगा सबसे अच्छा, क्योंकि हम मोदी जी को लाने वाले हैं। अच्छे दिन आने वाले हैं, ओ अच्छे दिन आने वाले हैं।
ଆଜ୍ଞା ହଁ, ଆଚ୍ଛେ ଦିନ ଆନେ ବାଲେ ହେ। 2014 ମସିହାରେ ବିଜେପିର ଇଲେକ୍ସନ୍ ସମୟରେ ଇଲେକ୍ସନ୍ର ପ୍ରଚାର ଲାଗି ଏଇ ଗୀତଟା ବନା ହେଇଥିଲା। ଆଉ ଏଇ ଗୀତ ପ୍ରାୟ ସବୁ ଟିଭି ଚ୍ୟାନେଲରେ, ଯେତେବେଳେ ବି ଟିଭି ଚ୍ୟାନେଲ ଖୋଲିଲେ ସେଇଟା ଦେଖବାର୍କେ ମିଲୁଥିଲା। 7 ବଛର ପରେ ଆଜି ଆମେ 2021ରେ ପହଞ୍ଚିଛୁ। ଆଜି କାଣା ସ୍ଥିତି ରହିଛେ, ପ୍ରକୃତରେ ଅଚ୍ଛେ ଦିନ ଆସିଛି କେଁ, ସେସବୁ ପ୍ରଶ୍ନକେ ନେଇକରି ଆମେ ଲୋକଙ୍କର ପାଖକେ ପହଞ୍ଚିମା ଆଉ ତାର ଉତ୍ତରଟା ଲୋକମାନେ ଦେବେ। ତ ଆସୁନ୍ ଯିମା। ଏବେ ଆମେ ଅଛୁ ବରଗଡ଼ ଗାନ୍ଧୀ ଛକରେ ଥିବା ପେଟ୍ରୋଲ ପମ୍ପରେ। ଆଉ ପେଟ୍ରୋଲ ପମ୍ପରେ ଲୋକମାନେ ପେଟ୍ରୋଲ ପକାଉଛନ୍। ଆମେ ଲୋକଙ୍କରନୁ ଆମେ ପ୍ରତିକ୍ରିୟା ନେମା। 2021 ମସିହାରେ ଆଜିର ଦିନରେ ପେଟ୍ରୋଲ ଲିଟର 100 ଉପରକେ ଗଲାନ। ଆଜିର ଦିନରେ 107 ଟଙ୍କା 69 ପଇସା ପେଟ୍ରୋଲ ଲିଟର ଅଛି। ତ ଇଟାକେ ନେଇକରି ଲୋକଙ୍କର ପ୍ରତିକ୍ରିୟା କାଣା ଅଛି, ଲୋକ କେତେ ଖୁସି ଅଛନ୍, ସେଟା ଆମେ ଜାନମା। ଆପଣଙ୍କର ନାଁ?
ମୋ ନାଁ କାହ୍ନା ଦାସ।
କାଣା କରୁଛନ୍ତି?
ମୋର୍ ବିଜନେସ୍ ଗାଡ଼ି, ମୁଁ ଗାଡ଼ି ବନଉଛେ ଗାଡ଼ି।
107 ଟଙ୍କା 69 ପଇସା ଆଜି ପେଟ୍ରୋଲ ହେଲାନ, କାଣା କହିବେ?
ଏ ବିଷୟରେ ତ ଗାଡ଼ି ଚଲାବାର୍ ଲାଗି ଆମକୁ ବହୁତ ଅସୁବିଧା ହେଇଯାଉଛି, ଯେନ୍ ପେଟ୍ରୋଲ ଯେନ୍ ରେଟ୍ ବଢ଼ୁଛେ।
ମୁଇଁ ଆଜ୍ଞା ଇଟା ଘରେ ଅଛେ ଆଜ୍ଞା, କାମ ଦାମ ନାଇଁ କରବାର୍, ବେକାରୀ ଅଛେ।
ନାଁଟା?
ନାଁଟା ହଉଛେ ବିଟୁ ନାୟକ।
କାଣା ଆଜି 107 ଟଙ୍କା 69 ପଇସା ପେଟ୍ରୋଲ ହେଲାନ?
ଆଜ୍ଞା।
କହିବେ ଆପଣ?
କାଣା କହମା ଆଜ୍ଞା, ଘର ତ ଗାଡ଼ି ଥୋଇକରି ସାଇକେଲ ଚଲେଇ ବୁଲବାର୍ ପଡ଼ବା। ଆପଣ କାଁ କର୍ମା ଆଉ? ବିଜନେସ୍ ବି ଠପ୍, ଗାଡ଼ି ଭଡ଼ା ଯେନ୍ଟା ମିଲବାର୍ କଥା ଭଡ଼ା ବି ନାଇଁ ମିଲବାର୍, ପେଟ୍ରୋଲ ରେଟ୍ ଡବଲ୍ ହେଇଗଲାନ। କେନ୍ତା କାଁ କରିପାର୍ମା ଆରୁ?
ମୁଇଁ ଲ୍ୟାବ୍ ଟେକ୍ନିସିଆନ୍ ଅଛେଁ। ନାଇଁ କୋନ ଏଇଟା ପୁରା ପେଟ୍କେ ପୁରା ବାଧିଗଲାନ ଏକଦମ।
ମୁଇଁ ସାମ୍ବାଦିକ ଜଣେ। ଗ୍ୟାସ୍ 1000, ଡିଜେଲ 100, ପେଟ୍ରୋଲ 108, ମର ପୋଏ। ଏଇଟା ଇହାଦେ କେନ୍ଦ୍ର ସରକାରର ନିୟମ ହେ। ଏଥିରେ କିଛି ଆପତ୍ତି କଲେ ଆମକୁ ଦେଶଦ୍ରୋହୀ ବୋଲବେ, ସମର୍ଥନ କଲେ କିଛି ଲାଭ ନାଇଁନ। ତ ଏନ ଇହାଦେ ଗରିବ ଲୋକ ମରିଯିବା ଟାଇମ୍, ଗରିବ ମଧ୍ୟବିତ୍ତ ଇହାଦେ ମରିଯିବ ବୋଲି ସରକାର କହୁଛେ, କେନ୍ଦ୍ର ସରକାର।
ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଏଇଟା ତ ଯେନ୍ କିସମେ ପେଟ୍ରୋଲ ଦର ମାନେ ହାଇକ୍ କରୁଛେ, ଭାରି ମୁସ୍କିଲ ହେଇଗଲାନ। ଆଉ ସେଥିଲାଗି ସବୁ ଦରଦାମ ବୃଦ୍ଧି ହଉଛେ। ଏ ଗୋଟେ ଜିନିଷକେ କମ୍ କରିଦେତେ ହେଲେ ସବୁ ସେଟ୍ ହେଇଯାତା। ଏଇଟା କେବେ ସେଟ୍ ହେବା, କାଣା ହେବା? ପେଟ୍ରୋଲ ସାଙ୍ଗେ ସେ ଗ୍ୟାସ୍ ବି ବଢ଼ୁଛେ, ଯାହା କିଛି ହଉଛେ ସେଇଟା ତ ବଢ଼ି ଚାଲିଛେ ତାର, କିନ୍ତୁ କେବେ କମ୍ ହେବା ଏଇଟା ଜଣା ନାଇଁ ପଡ଼ବାର୍।
ମୁଇଁ ସିଡ୍ସ କମ୍ପାନୀରେ ଅଛେ। ଖୁସି କାଣା କହିବେ ଆଜ୍ଞା, ଆମର ତ ଜବ୍ ହେ ସେଟା, ଟୁର୍ କାମ ହେ, ନାଇଁ ଭରିଲେ ନାଇଁ ଚଲେ। ବାକି ଗଭର୍ଣ୍ଣମେଣ୍ଟ ବି ଯେନ୍ ଜିନିଷ୍ ଲୋକ୍ ନାଇଁ ଚଲଲେ, ନାଇଁ ଭରଲେ ନାଇଁ ଚଲନ୍ କି ନାଇଁ ଖାଇଲେ ନାଇଁ ଚଲନ୍, ହେନ୍ତା ଜିନିଷ୍ ମାନଙ୍କୁ ବଢ଼ଉଛେ, ଯେନ୍ଟାକି ଧ୍ୟାନ ଦେବାର୍ କଥା। ଆଉ ସମକୁ ତକଲିଫ ହଉଛେ ପେଟ୍ରୋଲ ଲାଗି।
जी, मैं तो अभी पढ़ाई करता हूँ। क्या बोलेंगे, अब बढ़ती हुई महंगाई को लेकर तो अब चलना ही ना पड़ेगा।
ମୁଇଁ ଟିଚରସିପ୍ କରୁଛେଁ। କାଣା କହେମା, ଆଉ ଏଇଟା ସବୁ ଚାଲିଛେ, ଦୁନିଆରେ ସବୁବେଲେ ବଢ଼ୁଛେ। ଯେନ୍କି ସମୟରେ ଚଲବା ହେ କି ସମୟ।
ବିଜନେସ୍ ଆଉ ଗାଡ଼ି ମଟର ଚଲେଇ ନାଇଁ ହୁଏ ଆଜ୍ଞା, ଆଉ ଗାଡ଼ି ମଟର ଚଲାବାଟା ବହୁତ କଡ଼ା ହେଇଗଲାନ।
ଟିଚର୍ ଅଛେଁ। କାଣା କହେମା ଆଜ୍ଞା, ଏଇଟା ତ ପୁରା ଦରକାରୀ ଜିନିଷ୍, ନାଇଁ ହେଲେ ନାଇଁ ଚଲେ, ବାଧ୍ୟ କରବାର୍ ପଡ଼ୁଛେ। ଖୁସି ଆର୍ କାଣା ଲାଗ୍ବା ଆଜ୍ଞା, ଖରାପ ହେଲେ ବି ଘିନ୍ମା, ଭଲ୍ ହେଲେ ବି ଯେତ୍କି ରେଟ୍ ଲାଗିବା, ନିଜର୍ କାମ୍ ଲାଗି ତ କରବାର୍ ପଡ଼ବା।
ମୋ ଏଟା ମୋ ନିଜର ଅଟୋ ଆଜ୍ଞା, ମୁଇଁ ନିଜେ ଏଇଟା ମ୍ୟାନେଜ୍ କରୁଛେଁ। ବହୁତ ଖୁସି ଲାଗୁଛେ ମୋତେ, ଡିଜେଲ୍ ରେଟ୍ ଯେନ୍ ହିସାବରେ ବଢ଼ୁଛେ, ବହୁତ ବହୁତ ଖୁସି ଲାଗୁଛେ। ହଁ, ଆଉ ସରକାରକେ ବି ଖୁସି ଲାଗୁଛେ ମୋତେ, ଯେନ୍ ହିସାବରେ ରେଟ୍ ବଢ଼ଉଛନ୍, ମୋତେ ବହୁତ ଖୁସି ଲାଗୁଛେ। ହଁ।
ପ୍ରାଇଭେଟ୍ ଜବ୍ ଅଛି ଆଜ୍ଞା। ଇ ହିସାବେ ହେଲେ ଆମେ ସମସ୍ତେ ତ ବର୍ବାଦ ହେଇଯିମୁ ଆଜ୍ଞା। ଗୋଟେ କାମ କରୁନ୍, ଏଇଟାକେ ଡାଇରେକ୍ଟ ଆପଣ ଗଭର୍ଣ୍ଣମେଣ୍ଟକେ କହିକିରି କେନ୍ସି GSTରେ ଏଇଟା ଲଗାଉନ୍।
କଣ୍ଟ୍ରାକ୍ଟର ଅଣ୍ଡରରେ ଅଛି। ଟିକେ ଦୁଃଖ ଲାଗୁଛେ, ଏତ୍କି ବଢ଼ବା ବେଲେ କେନ୍ତେ କରି ମ୍ୟାନେଜ୍ କରିବେ?
ମୁଇଁ ରିଟାୟାର୍ଡ଼ ହେଲିନ, ଚାକିରି କରୁଥିଲି। ବହୁତ କଷ୍ଟ ହେଉଛି ଆଜ୍ଞା। ଖାଲି ସରକାର ଟ୍ୟାକ୍ସ ହିସାବରେ ନେଇଯାଉଛନ୍, ଅଯଥା ଯୋଜନା ମାନେ କରି କରି ଖାଲି ଖର୍ଚ୍ଚା କରୁଛନ୍। ଆଉ କିଛି ମଧ୍ୟବିତ୍ତ ପରିବାର ଲାଗି କିଛି ଟାଇପ୍ର କେନ୍ସି ଟାଇପ୍ର କିଛି ନାଇଁ କରବାର୍।
ଚାଷୀ ଲୋକ ବହୁତ ଅସୁବିଧା ହେଉଛି ଆମକୁ ଚାଷୀମାନଙ୍କୁ ଏଇଟା ଚଲବାର୍ ଲାଗି।
ଆମେ କାମ କରୁଛେଁ CMDT ଅଫିସରେ। କାଁ କର୍ମା, କାଁ କହୁନ୍ ସାର୍, 100 ଉପରେ 107 ପେଟ୍ରୋଲ ହେଇଗଲାନ ଏବେ। ସରକାର ବୁଝବାର୍ ନାଇଁ, କିଛି ନାଇଁ, କାଣା କର୍ମା କହୁନ୍।
ବିଜନେସ୍ କାଣା କହେମା, ଯେନ୍ଟା ହଉଛେ ଆଉ ସେଟା ତ କରବାର୍ ପଡ଼ୁଛେ। ଆଉ ପେଟ୍ରୋଲ କାଣା ସବୁ ଜିନିଷ୍ର ଇଏ ହଉଛି, କେନ୍ ଜିନିଷ୍ର ରେଟ୍ ସାଙ୍ଗେ ଇଏ ନାଇନ। ଗଲା ବର୍ଷର ହିସାବରେ ଇହା ଦେଖ୍ମା ବୋଲେ ସବୁ ଡବଲ୍ ହେଲାଣି।
ମୁଇଁ ଇଞ୍ଜିନିୟରିଂ କରୁଛେଁ ଫିଲହାଲ। GSTରେ ଲଗେଇଦେବାର କଥା ଏଥର, GST ଅଣ୍ଡରରେ ଆନି ଆସିବାର କଥା ପେଟ୍ରୋଲକେ।
ମୁଇଁ ବିଜନେସ୍ କରୁଛି ଆଜ୍ଞା। ବହୁତ ଦୁଃଖ ଲାଗୁଛେ ଆଜ୍ଞା। ମୋଦି ସରକାର ହେଲେ ତାର ମାନେ ବହୁତ କିଛି ଲୋକର ଆଶା ଥିଲା, ଦରଦାମ ସେ କମ୍ କର୍ମି ବୋଲି ଏଜେଣ୍ଡାରେ ମଧ୍ୟ ଆଣିଥିଲା। ଆଜି ଦେଖ୍ମା ବେଲେ ଡିଜେଲ ପେଟ୍ରୋଲର ଯେନ୍ ହିସାବେ ଦରଦାମ ହେଲାନ, ଆମେ ସାଇକେଲ ଚଲାବାଲେ ବାଧ୍ୟ ହେମୁ ଆଜ୍ଞା। ଆଚ୍ଛେ ଦିନ ତ ନାଇଁ ହେଲା ଆଜ୍ଞା, ବରଂ ବୁରା ଦିନ ହେଇଗଲା। ଡିଜେଲ ପେଟ୍ରୋଲର ଦରଦାମ ବଢ଼ବାର୍ ଲାଗି ବହୁତ ତାର ମାନେ ହଇରାଣ ହରକତ ହଉଛୁ ଆଜ୍ଞା।
ମୁଇଁ ପ୍ରାଇଭେଟ୍ ଜବ୍ କର୍ସି ଆଜ୍ଞା। ବହୁତ ଦୁଃଖ ଲାଗୁଛେ ଆଜ୍ଞା, ଖୁସି ନାଇଁ ଲାଗ୍ବାର୍, ଦୁଃଖ ଲାଗୁଛେ। ଯେନ୍ଟାକି ଗରିବ ଲୋକଟେ ବି ଯେନ୍ ଇଆଡ଼େ ସିଆଡ଼େ ଯାଉଥିଲା ଆର୍ ଯାଇ ବି ନାଇଁ ପାରେ, ଯେନ୍ଟାକି ଚାଲିକରି ଯିବାର୍କେ ପଡ଼ବା, ନା ତ ସାଇକେଲରେ ଯିବାର୍ ପଡ଼ବା ଫେର୍।
अच्छे दिन आने वाले हैं ବୋଲୁଥିଲେ।
अच्छे दिन ନୁହେଁ ସେ ଆଜ୍ଞା, ବୁରେ ଦିନ ହେ।
ମୁଇଁ ଅଟୋ ଡ୍ରାଇଭର ସାର୍ ଆଜ୍ଞା। ଆମେ ବହୁତ ଦୁଃଖିତ ଆଜ୍ଞା। କାଁ କରିବା ହେଲେ ଆମେ ଖଟିକିଆ ଲୋକ, ଡେଲି ଆମର ମାନେ ଡେଲି ଖଟିକିଆ ଲୋକ, ମାନେ ହ୍ୟାଣ୍ଡ ଟୁ ମାଉଥ୍ ଆମର, ବୁଝିପାରିଲେ କି ନି? ଯେନ୍ ହିସାବେ ଡିଜେଲ ରେଟ୍ ବଢ଼ୁଛେ, ସେଇ ହିସାବେ ଆମକୁ ଆମର ମାନେ ପ୍ୟାସେଞ୍ଜର ମାନଙ୍କୁ ବୁଝାବାର୍ ଲାଗି ପଡ଼ୁଛେ ଏକ୍ସଟ୍ରା ଟାଇମ୍। ଆମେ ସେମାନେ ବୁଝି ବି ନାଇଁ ପାରବାର୍। 70 ଟଙ୍କାରେ ଯେନ୍ ରେଟ୍ ଦଉଥିଲେ ଆମକୁ, ଏ 107 ଟଙ୍କାରେ ବି ଏଇ ରେଟ୍ ଦଉଛନ୍।
ଆମର ଦୋକାନ ଅଛି ଆଜ୍ଞା। ବହୁତ ରେଟ୍ ବଢ଼ିছে ଆଜ୍ଞା। ଯେନ୍ଟା ଆମେ 100 ଟଙ୍କା ଦେଉଥିଲୁ, ଏଇ 150 ଟଙ୍କାରେ ଯାଉଛୁଁ। ମନ୍ଦିରକେ ବେଶୀ 100 ଟଙ୍କା ନେଉଥିଲେ, ଏଇ 150 ଟଙ୍କାରେ ଯାଉଛୁଁ। ଯେନ୍କି 150 ଜାଗାରେ ସେନେ 300 400 ଟଙ୍କା ନେଉଛନ୍। ତାକୁ ସମସ୍ତଙ୍କୁ ତକଲିଫ ଅଛି ଆଜ୍ଞା। ଏତେ ଲିମିଟ୍ ଖୁସିର ତ କାନ୍ଦବାର କଥା ଆଜ୍ଞା, ଦୁଃଖୀର କଥା, ଖୁସିର କଥା କାରଣ ନାଇଁ ନ। ଯଦି ଆମର ପକେଟରୁ ପଇସା ସରୁଛି ବୋଲେ ଆର୍ ଖୁସି କେନ ହେଲେ ଦୁଃଖୀ ହେମା ଆମେ।
ମୁଇଁ ରିଟାୟାର୍ଡ଼ କଲି, ସର୍ଭିସ୍ କରୁଥିଲି। କାଣା କହମା ଆଜ୍ଞା, ଆପଣମାନଙ୍କର ଯାହା ଇଚ୍ଛା ଲାଗ୍ବା ତାହା କରିବେ, ଯାହା ଇଚ୍ଛା ଲାଗ୍ବା ତାହା କରିବେ। ଆମର ମନ କାଣା ହେବା ଆଜ୍ଞା? ଆମର ଗଭର୍ଣ୍ଣମେଣ୍ଟ କାଣା, ସରକାର କାଣା ବଢ଼ଉଛେ ଆଜ୍ଞା? ଅନ୍ୟ କିଏ ବଢ଼ଉଛେ?
ମୋର୍ ବସ୍ର ବେପାର ଅଛେ। ଡିଜେଲ୍ ଆର୍ ପେଟ୍ରୋଲ ଯେନ୍ ହିସାବରେ ବଢ଼ୁଛେ କି ନାଇଁ, ଲୋକମାନେ ଭଡ଼ା ଦେବାର୍ ନାଇଁ, କଣ୍ଡକ୍ଟର ସାଙ୍ଗେ ମାରପିଟ ହଉଛନ୍। ଆଉ ସମ୍ବଲପୁରକେ 80 ଟଙ୍କା 70 ଟଙ୍କା ମାରଲେ ପିଟାପୁଟି କରୁଛନ୍। ଆଉ କଣ୍ଡକ୍ଟର ମାନେ ସାଙ୍ଗେ ଡେଲି ଝମେଲା ହଉଛେ, ଆଉ କମେଇ ଧମେଇ ହେବାର୍ ନାଇଁ। ଡିଜେଲ ପୁରା ଡିଜେଲ ଯେତ୍କି ଆମେ ଯେତ୍କି 5000 ଟଙ୍କା କଲେକ୍ସନ୍ ହେଲେ 7000 ଟଙ୍କା ଡିଜେଲ ଲାଗୁଛେ ଆଜ୍ଞା। ଆମେ କିସ୍ତି କେନ୍ତା କରି ଦେମା? ଷ୍ଟାଫ୍ମାନଙ୍କୁ ଦରମା କେନ୍ତା ଦେମା?
ଷ୍ଟୁଡେଣ୍ଟ ବହୁତ ଦୁଃଖ ଲାଗୁଛି। କେନ୍ତା ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲେ ଅଟୋମେଟିକଲି ସବୁ କମୋଡ଼ିଟି ମାନଙ୍କ ବି ରେଟ୍ ବଢ଼ବା।
କେନ୍ ଟ୍ରାନ୍ସପୋର୍ଟିଂ ରେଟ୍ ବି ବଢ଼ବା। ଯେନ୍ତେ ହେଲେ ରେଟ୍ ବଢ଼ଲେ ଚଲବାର୍କେ ଅସୁବିଧା ହେବା, ତ ଦୁଃଖ ଲାଗ୍ବା ନା ଯେନ୍ତେ ହେଲେ ବି।
ମୁଇଁ କ୍ଲାର୍କ ଅଛି। ମୁଇଁ ତାର୍ ମାନେ ଏତେ ବରଷ ଭିତରେ ପେଟ୍ରୋଲ ବଢ଼ବାଟା ଏତିକି ନାଇଁ ଜାନିଥାଇ, ଯେନ୍ଟାକି ହୁ ହୁ ହେଇକରି ପେଟ୍ରୋଲ ଦର ବଢ଼ୁଛେ, ଯେନ୍ଟାକି ଆମର୍ ମାନଙ୍କର୍ ଲାଗି, ଆମର୍ ଚାକିରିଆ ମିଡ଼ିଲ୍ କ୍ଲାସ୍ ଯେନ୍ଟା ଚାକିରି କରୁଛନ୍, ସେମାନଙ୍କର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ।
ମୋର ଗ୍ୟାରେଜ୍ ଅଛି ଆଉ ବିଜେପିର ଆମର ମାଇନରିଟି ସିଟିଜେନ୍ର ପ୍ରେସିଡେଣ୍ଟ ଅଛି। କହିବାର କାରଣ ଅଛି, ଏଇଟା ସମସ୍ତଙ୍କୁ ତକଲିଫ ଅଛି। ଯେନ୍ଟା 60-70 ଟଙ୍କା ରେଟ୍ ଥିଲା, ଆଜି 100 110 ଟଙ୍କା ଧରିନିଅ, 120 ଟଙ୍କା ବି ହେଇଯିବ। हाँ, वो तो अच्छा दिन आ रहे हैं, ये तो आ रहा है और क्या है जो। हाँ, खुश का बात है, तो तेल भर रहे तो कैसा खुश लगेगा? गैस का रेट, तेल का रेट, सबका रेट तो बढ़ रहा है ना, तो खुश कैसे रहेगा? कौन पब्लिक खुश रहेगा इसमें? गवर्नमेंट को क्या करना चाहिए? गवर्नमेंट तो इसको कुछ भी तो करना चाहिए ना, इसको पब्लिक करना चाहिए, पब्लिक सोचना चाहिए जो अच्छा दिन कब आ रहे हैं, इसको पब्लिक को ऊपर में है ना। देखो, बाहर देश में जो सिस्टम है ना, वो इतना खर्चा नहीं करता है, अपना जिसको पसंद आएगा उसको वोट दो और जिताओ, जो काम करेगा। यहाँ तो पैसा लेकर वोट दे रहे हैं।
ମୁଁ ଚାଷବାସ କର୍ସି। ରେଟ୍ ତ ବେଶୀ ରେଟ୍ ହେଇଛେ, ଦୁଃଖିତ ସବୁ ଦୁଃଖିତ ସବୁ, ବହୁତ ଖରାପ ଲାଗୁଛେ। ରେଟ୍ ଏତେ ନାଇଁ ହେବାର୍ କଥା।
ତ ଆପଣ ଶୁଣିଲେ ଲୋକଙ୍କର ପ୍ରତିକ୍ରିୟା, ପେଟ୍ରୋଲ ଡିଜେଲର ରେଟ୍କେ ନେଇକରି ଲୋକମାନେ କେତେ ଖୁସି ଆନ୍, ସେମାନେ ତାଙ୍କର କଥା କହୁଥିଲେ। ଏଇଟା ଆମେ ନାଇଁ କହିବାର୍, ଲୋକଙ୍କର କଥା ହେ। ତ ଆପଣ ଦେଖିଲେ ଏନ୍ତା ଏନ୍ତା କଥା। ଆଉ ଏଇ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ଦେବେ। ତ ଫେର୍ ଦିନେ ଫେର୍ ଗୋଟେ ପ୍ରସଙ୍ଗକେ ନେଇକରି ଦେଖ୍ମା ଏନ୍ତା ଏନ୍ତା କଥା। ଜୁହାର।